ମୁନିଗୁଡ଼ା ବ୍ଲକ ଲକ୍ଷ୍ମୀପୂଜା ପଡ଼ିଆ ପରିସର ମଧ୍ୟରେ ୫ ଦିବସୀୟ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2023 ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବନଖଣ୍ଡ ତରଫରୁ ଆୟୋଜିତ ଏହି ୫ ଦିବସୀୟ ହର୍ବାଲ ମେଳା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଆଞ୍ଚଳିକ ମୁଖ୍ୟ ବନ୍ୟ ସଂରକ୍ଷକ ଅଧିକାରୀ ଶ୍ରୀଯୁକ୍ତ ସୁଦୀପ୍ତ ଦାସ, ମୁଖ୍ୟ ବକ୍ତା ରାୟଗଡ଼ା ଜିଲ୍ଲା ବନାଞ୍ଚଳ ଅଧିକାରୀ ବିଜୟ କୁମାର ପରିଡ଼ା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବନ୍ୟ ସଂରକ୍ଷକ ଅଧିକାରୀ ଅଶୋକ ପ୍ରଧାନ, ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ ଗୌରାଙ୍ଗ ଚରଣ ରାଉତ ଓ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ରିବନ କାଟି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ବାଇଦର ତାଳେ ତାଳେ ଜଙ୍ଗଲ ବିଭାଗର ସମସ୍ତ କର୍ମଚାରୀ, ଅଧିକାରୀଗଣ ଏବଂ ମୁନିଗୁଡ଼ା ଚରକ ବୈଦ୍ୟ ସଂଘର କର୍ମକର୍ତ୍ତାମାନେ ସ୍ୱାଗତ କରିବା ସହ ମଣ୍ଡପକୁ ପାଛୋଟି ଆଣିଥିଲେ। ଅତିଥିମାନେ ସମସ୍ତ ଆୟୁର୍ବେଦିକ ଷ୍ଟଲ ବୁଲି ଦେଖିବା ସହ ବୈଦ୍ୟମାନଙ୍କ ଚମତ୍କାରୀ ଜଡ଼ିବୁଟିକୁ ପରଖିଥିଲେ। ଟିଟିଲାଗଡ଼ର ଧନୁର୍ଜରଣା ଆୟୁର୍ବେଦିକ, ଭଦ୍ରକରୁ ଜଗନ୍ନାଥ ଆୟୁର୍ବେଦିକ ସେବା ସଦନ ସହ ବିଭିନ୍ନ ଅଞ୍ଚଳରୁ ଆୟୁର୍ବେଦିକ ସଂସ୍ଥାମାନ ସେମାନଙ୍କ ବହୁ ଦୁର୍ଲଭ ଔଷଧୀୟ ଔଷଧର ଭଣ୍ଡାର ଏଠାରେ ଖୋଲିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ପରିଚାଳନାରେ ମୁନିଗୁଡ଼ା ବନପାଳ ସୁଶ୍ରୀ ପ୍ରମୋଦିନୀ ମାଳିଙ୍ଗିଙ୍କ ସହିତ ଜିଲ୍ଲାର ସମସ୍ତ ବନ ବିଭାଗ ଅଧିକାରୀ, କର୍ମଚାରୀ ସହାୟତା କରିଥିଲେ।
ତାରିଖ ଆଜି ଇନାଗୁରେସନ୍ ହେଲା, ଏଇଟା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସବୁଦିନ ଆପଣ ଦେଖିଥିବେ ଏଠି 50ଟି ଷ୍ଟଲ୍ ଖୋଲା ହେଇଛି ଏବଂ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମୁଁ ଷ୍ଟଲ୍ ବୁଲିକି ଦେଖୁଥିଲି। ସେ କନ୍ଧମାଳ ହୁଅନ୍ତୁ, ମୟୂରଭଞ୍ଜ ହୁଅନ୍ତୁ, ହଉ ବିଭିନ୍ନ ଜାଗାରୁ ସବୁ ବୈଦ୍ୟମାନେ ଆସିଛନ୍ତି। ସେମାନେ ତାଙ୍କର ସବୁ ଔଷଧପତ୍ର ସବୁ ଧରିକି ଆସିଥିବେ। ପ୍ଲସ୍ ସେମାନେ ଆପଣମାନେ ଯେତେବେଳେ ଆସିକି ଏଠି ତାଙ୍କ ପାଖରେ ପହଞ୍ଚିବେ ମଧ୍ୟ, ସେମାନେ ମଧ୍ୟ ଆପଣଙ୍କର ନାଡ଼ି ଦେଖି ଯାହା ତାଙ୍କର ଯେଉଁ ଭଳିଆ ସେମାନେ କରନ୍ତି ମଧ୍ୟ ଆପଣଙ୍କୁ ଔଷଧ ଦେଇପାରିବେ। ତେଣୁ 8 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଷ୍ଟଲ୍ ମାନେ ଆପଣଙ୍କର ବୁଲିକିରି ଆପଣଙ୍କର ଯଦି କ'ଣ ରୋଗ ହେଉଛି ତାକୁ ମଧ୍ୟ ଦେଖାଇ ପାରିବେ ବୈଦ୍ୟମାନଙ୍କୁ, ସେମାନେ ଔଷଧ ତାର ଦେବେ। ଏବଂ ତା ସହିତ ସନ୍ଧ୍ୟାବେଳେ ମଧ୍ୟ ଆମେ କିଛି କଲଚରାଲ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରିଛୁ, ଯେମିତି ଲୋକାଲ ପବ୍ଲିକ ଯେଉଁମାନେ ଆସୁଛନ୍ତି ତାଙ୍କର କିଛି ମନୋରଞ୍ଜନ ବି ହେଇପାରିବ। ଆପଣ ଜାଣୁଥିବେ ଯେ ମୁନିଗୁଡ଼ା ଗୋଟିଏ ଆମର ବହୁତ ମାନେ ସୁଦୂର ଜାଗା ଗୋଟିଏ। ତେଣୁ ଏ ଜାଗାରେ ଏଭଳିଆ ଗୋଟେ ଜିନିଷ ଯଦି ପ୍ରସାର ହେଇପାରିବ, ନିଶ୍ଚିତ ଭାବରେ ଏଇଟା ସବୁ ଲୋକ ଉପକୃତ ହେବେ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।